ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. Friends, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ହେଉଛି ବାର୍ଥଡେ ମୋର, ତ ସେଥିପାଇଁ ଆମେ ଆସିଥିଲୁ ମନ୍ଦିର। ତ ବ୍ଲଗ୍ ଭିତରେ ବହୁତ କିଛି ଅଛି, ତ ଚାଲନ୍ତୁ ବ୍ଲଗ୍ ଭିତରକୁ ଆଉ ବ୍ଲଗ୍ ଭିତରେ ଦେଖିବା କ'ଣ ସବୁ ଅଛି। ତ ଚାଲନ୍ତୁ ବ୍ଲଗ୍ ଭିତରକୁ। ବର୍ତ୍ତମାନ ଆସିକି ଆମେ ନନାଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଏପଟେ ଦେଖିପାରୁଥିବେ, ବୋଉ, ଝିଅ, ଖୁସି ସବୁ ଆସୁଛନ୍ତି ବୁଲିବାକୁ ମନ୍ଦିର। ଏମିତି କିଛି ବାଲୁଙ୍କେଶ୍ୱର ମନ୍ଦିର, ଯେଉଁଟାକି ଆମର ଆନନ୍ଦପୁର ପାଖରେ। ଆପଣମାନଙ୍କୁ ଦେଖାଉଛି ମନ୍ଦିର ପରିସର। ଆକ୍ଚୁଆଲି ଏଇଟା ଫକୀରପୁର ଗାଁ, ଫକୀରପୁର ଗାଁ ପାଖରେ ମନ୍ଦିର। ଯେହେତୁ ଆଜି ଜନ୍ମଦିନ, ସେଥିପାଇଁ ଟିକେ ମନ୍ଦିର ଆମେ ଆସିଛୁ ସୋମବାର ବି। ଆଉ ଯେହେତୁ ପଞ୍ଚୁକ ଚାଲିଛି, ତ ତା ପାଇଁ ବି ଆଉ ଟିକେ ସ୍ପେଶିଆଲ। ଆଉ ବୁଝିଲ, ଆଜି ବାର୍ଥଡେର ଆମର ଦୁଇ ଜଣଙ୍କ ବାର୍ଥଡେ, ମୋ ବାର୍ଥଡେ, ଆମ ଷ୍ଟାଫ୍ ବାପି ବାବୁର ବାର୍ଥଡେ, ଦୁଇ ଜଣଙ୍କୁ ଆମର ବାର୍ଥଡେ ବିଶେଷ ଦୁଇ ଜଣ ଦୁଇ ଜଣଙ୍କ ତରଫରୁ। ଆଉ
ନିବୃତ୍ତବସନଃ ମାସୁମୃଧାନେ ସହବ୍ଦେ ପଦ୍ମେଶନ୍ତୁ ବନ୍ଧାବିଶ୍ବେ ଭସ୍ମಂ ଭବେଦ ବାଲାଖ୍ୟବନ୍ନିୟୋଗ ଜହାଦ୍ରମିଦं ବିଭୂଷଂହାରବେ ସହଜୀବଶରୀରं ମହାଭରं ଭୂମ୍ୟାପୂଜାକର୍ଷं ପାର୍ବତ୍ୟାମୁଦରं ଲଗ୍ନହର୍ବାଦବं ଦିବିଦୋଷହାୟ ଗଚ୍ଛାନବं ପାଶୋ ଚନ୍ଦ୍ରଧର। ବନ୍ଦେ ଶମ୍ଭୁ ଉମାପତିଂ, ବନ୍ଦେ ଦୁର୍ଗାଣं, ବନ୍ଦେ ପନ୍ନଗଭୂଷଣମୁଖ, ବନ୍ଦେ କୃଷ୍ଣାବତୀ, ବନ୍ଦେ ସୂର୍ଯ୍ୟ ଶଶାଙ୍କମଣ୍ଡଳୟं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତ ଜନାସବର୍ଗं, ବନ୍ଦେ ଶିବଶଙ୍କରं।
ସେ ନନା ଆମର ଇଏ
ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ, ପରିପୂର୍ଣ୍ଣ ତଦସ୍ତୁ ମେ, ପରିପୂର୍ଣ୍ଣ ତଦସ୍ତୁ ମେ।
ଭଲ। ଏଇଟା ବହୁତ ଦିନ ଲାଷ୍ଟ।
ସିଏ ପର୍ଯ୍ୟନ୍ତ ଶୋଇଥିବ, ସିଏ ନ ଉଠିବ, ସେ ବବୁଲ ତା ଭାଇ।
ବର୍ତ୍ତମାନ ଆମର ପୂଜା ସରିଗଲା, ଆମର ନନା ପୂଜା କରିସାରିଲେଣି। ଆଉ ବର୍ତ୍ତମାନ ଆମେ ବାହାରିବା ଘରକୁ। ଭଲ ଲାଗିଲା।
ଏଇ ପିଣ୍ଡୁଆ ଗ୍ଲାସ୍ ରଖୁ।
ଏମିତି କିଛି ମନ୍ଦିର ଦେଖନ୍ତୁ ଆପଣ। ନାଇଁ ବୋଧ।
ଏବେ ଅଛି ତ, ଫ୍ଲାଇଟ୍ ମୋଡ୍ କରି ଅନ୍ କରିଦିଅ।
5 ଦିନ ଯାକ ଆପଣଙ୍କୁ କହିଥିଲୁ ଆମେ ଯିବୁ, ଆପଣ ଦେଖିଲା ଦିନ ବି ଯାଇନାହାନ୍ତି।
ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଏଠି ଯୋଉ କୂଅ ଅଛି, କୂଅର ପାଣି ପୁରା ପାଖରେ ଦେଖନ୍ତୁ।
ଦେଖ, ଟିକେ କଚି ଗୋଟେ ପୁରା ଟିକେ ଟିକେ।
ବଡ ଅଛି ଏଇଟା, ବଡଟା।
ଖାଇବା।
ଏଇଟାରେ ବଡଟା।
ସେ ଖାଇବ ନା, କଦଳୀ ଦିଅନ୍ତି କେମିତି? ପାଣି ଅପରିଷ୍କାର ହବ କି?
କଦଳୀ ଦିଅନ୍ତିନି ଏଠି, କଣ ତ କଣ ତାଙ୍କର ଦିଅନ୍ତି ଗୋଟେ।
ଦେଖ, ମଣିଷ ଦେଖି ଆସୁଛନ୍ତି, ସେ ଗୋଟେ କଣ ଖାଇବେ, ବଡ କଚି ଗୋଟେ।
ଚୁଡ଼ା ନା ଏମିତି କଣ ଗୋଟେ।
ହଁ, ଚୁଡ଼ା ଖଇ ଏଇଟା ସବୁ ଖାଆନ୍ତି।
ଚୁଡ଼ା।
ଖାଇବ ବୋଲି।
ମାନେ କଇଁଚ ରହିଲେ ବଢ଼ିଆ, ମାନେ ଠାକୁରଙ୍କ ଅବତାର ନା, ସେଥିପାଇଁ। ହର ହର ମହାଦେବ। ମାନେ ପୂଜା ଏତେ ସୁନ୍ଦର ଭାବରେ ହୁଏ, ତେଣୁକରି ମୁଁ ବି ଆମ ଗାଁ ଏଠୁ ପାଖାପାଖି 15 କିଲୋମିଟର, ସେଠୁ ମୁଁ 15-20 କିଲୋମିଟର ମୁଁ ପଳେଇ ଆସିଥିଲି ଏଠିକି ପୂଜା କରିବା ପାଇଁ। ଆକ୍ଚୁଆଲି ବଢ଼ିଆ ଶାନ୍ତି ପୁରା ଲାଗିବ। ଆଉ ଆପଣମାନେ ଦେଖିପାରିବେ, ଏଇ ପଛପଟଟା ହେଲା ଫକୀରପୁର ଗାଁ। ଆଉ ବୋଉ ବର୍ତ୍ତମାନ ତାର କୂଅରୁ ପାଣି ଖୋଲିଲା। କୂଅ ପାଣି ଠାରୁ ପାଣି ଅଛି ନା, କୂଅ ପାଣି ଗାଧେଇବ ମୋଟେ ବଢ଼ିଆ ଲାଗିବ। ଏ ବାପା, ନନାଙ୍କ ନାଁ କ'ଣ? ନନାଙ୍କ ନାଁ?
ଟିକନା ଆମେ ଡାକୁ, ଟିକନା।
ଟିକ ନା?
ଟିକନା ନା।
ଟିକ ନନା, ସେ ଆମର ଟିକ ନନା। ଆପଣମାନେ ଦେଖିପାରୁଥିବେ, ଯିଏ ବି ଆସିବେ ଟିକ ନନାଙ୍କୁ ସିଏ କହିବାକୁ ନା। ବର୍ତ୍ତମାନ କୂଅରୁ କେମିତି ପାଣି ପିଆଯାଏ, କୂଅରୁ ବଢ଼ିଆ ଥଣ୍ଡା ଲାଗେ ପାଣିଟା ପିଇବା, ଶାନ୍ତି ଲାଗେ କିନ୍ତୁ।
ଆଉ ସେଇ ଉପରେ ଠିଆ ହୁଅନ୍ତୁ, ହଁ ସେଇ। ଆଉ ଟିକେ ତଳେ ଦଉନ।
କୂଅ ପାଣି ଶାନ୍ତି, ଗୋଟେ ଗୋଟେ କୂଅ ବଢ଼ିଆ।
ହ୍ୟାଲୋ ମନା ଦେଉ, ସର୍ଭରଟା ସ୍ଲୋ ଅଛି, ଖୋଲୁନି।
ଯିବା। ହନୁମାନ ମନ୍ଦିର ଟିକେ ଦର୍ଶନ କରିଦିଅ, ତାପରେ ବାହାରିବା ଆଉ। ଏ ପହରଦିନ। ହଁ, ପହରଦିନ ବି ଟିକେ ଆସିବା ନା।
ପହରଦିନ ଆସିବେ, ପୋଲିସ ଆସିବେ। ପୋଲିସ ଏଠି ଜଗିବେ। ହଁ, ହାଟ ଭଳିଆ ଲୋକ। ଏଟା ଆକ୍ଚୁଆଲି ପୁରା ଆମ ଲୋକ ବସନ୍ତି।
ଆମ ଦିଦିଙ୍କ ମୁହଁ ଆଜି ଦେଖାହେବ।
ଫାଇନାଲି ବର୍ତ୍ତମାନ ଆମର ପୂଜାପୂଜି ସରିଗଲା। ଆମେ ଆସିକି ଟିକେ ବସିକି ଫଟୋ ଆଉ ବାପି ବାବୁ, ଆମର ବାପି ବାବୁର ମୋର ଗୋଟେ ଦିନର ଜନ୍ମଦିନ, ମାନେ କେମିତି କୋଇନ୍ସିଡେନ୍ସ ଦେଖ। ସେଇଥିପାଇଁ ଦେଖିପାରୁଥିବେ ପ୍ରଭୁଙ୍କର ଲୀଳା ସବୁ। ଆକ୍ଚୁଆଲି ଦେଖ, ଆମେ ଯାଇଥିଲୁ ସକାଳୁ ଇଏ କରିବା ପାଇଁ, କୋଉଠି କହିଲେ, ଆମ ଗାଁ ମନ୍ଦିର। ସେଠି ନନା ଆସୁନଥିଲା ଆମ ହନୁମାନ ମନ୍ଦିର ନଡ଼ିଆ ପିଟେଇ। ମୁଁ ତ ଏଠି ଆସିବାର ଥିଲା କହିଥିଲି। ଯିବା। ଆମେ ମନ୍ଦିରରୁ ଆମର ଫଟୋ ଉଠା ବି ସରିଗଲା, ଭିଡ଼ିଓ ବି କରା ସରିଗଲା, ପୂଜା ବି ସରିଗଲା। ଶାନ୍ତି ଲାଗିଲା ନାଇଁ? ଆମ ଗାଡ଼ି ସେଠି ପାର୍କିଂ, ଏପଟେ ମନ୍ଦିର, ଏପଟେ ଫକୀରପୁର।
ଆମ ଫଟୋରା ଗୋଟେ ଷ୍ଟାଟସ୍ରେ ଛାଡ଼ିଦେବେ ନା ଦି ଜଣଙ୍କ ଫଟୋରା ବାର୍ଥଡେ ହେଇଗଲି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଉ ଯେହେତୁ କାଲି ଅଛି ଡଙ୍ଗା ଭସା, ସେଥିପାଇଁ ମାର୍କେଟ କେତେ ଭିଡ଼। ଆମର ଡଙ୍ଗା କିଣା ହେଇଗଲା, ଆପଣମାନେ ଦେଖିପାରୁଥିବେ। ଧର୍ମ ଡଙ୍ଗା କିଣା ହେଇଯାଇଛି କାଲି ବସେଇବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ସୁନ୍ଦର ସୁନ୍ଦର ଡଙ୍ଗା ଏଠି, ଭେରାଇଟି ଅଫ୍ ଡଙ୍ଗା ଆପଣ ପାଇପାରିବେ ଆମ ସେନାପତି ମାର୍କେଟରେ। ଆଉ ମନ୍ଦିର, ଆମର ତାରିଣୀ ମନ୍ଦିର ପାଖରେ ଏସବୁ ମାର୍କେଟ ପଡ଼ିଛି, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ନେବା କଥା ଆଜି ଆସିକି ନେଇଯାଆନ୍ତୁ। ଆଁ? ହେ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ପାହାଡ଼ ଆମ ଏରିଆରେ। ଆପଣମାନେ ଦେଖନ୍ତୁ, ମାନେ ଆମେ ତ ଆସୁ ଆକ୍ଚୁଆଲି ସେଇଟା ସୁନାଘାଇ ଏପଟଟା ହେଲା ତା ପାହାଡ଼ର ଏପଟ ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟା। ଆପଣମାନେ ଆସିକି ରିଲ୍ ଫିଲ୍ ବି କରିପାରିବେ। ଜାଗାଟା ମସ୍ତ ହେଇଛି, ଆପଣମାନେ ଦେଖନ୍ତୁ ବ୍ୟାକ୍ରେ ପାହାଡ଼ଟା କେମିତି ହେଇଛି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଟା ସୁନାଘାଇ ପାହାଡ଼, ଛୋଟ ଛୋଟ। ମାନେ ବର୍ତ୍ତମାନ ଭୋଜି ଫୋଜି ଟାଇମ୍ ହେଇଗଲାଣି ନା, ବର୍ତ୍ତମାନ ସବୁ ଦେଖିବେ ଏପଟେ ଗାଡ଼ି ପୁରା ଜାମ୍। ଏଠି ଫିଷ୍ଟି ଫିଷ୍ଟି ଆପଣମାନେ ଆରାମସେ କରିପାରିବେ। ଆପଣଙ୍କୁ ପୁରା ଜିରୋ ପଏଣ୍ଟ ପାଖକୁ ନେଉଛି, ଆପଣ ଦେଖିପାରିବେ କେତେ ସାରା ପାଣି ଅଛି ସୁନାଘାଇରେ। ଆମେ ଯଦି ସେପଟେ ଆସିଥାନ୍ତେ ଏଇଠି ବାହାରିଥାନ୍ତେ। ସେପଟେ ନ୍ୟାରୋ ରୋଡଟା।
ଏଇ ଯୋଉ ରିଲ୍ସ ଆସି କରନ୍ତି ନୁହେଁ ନା?
Reels point. Guys, ଆପଣମାନେ ଦେଖିପାରୁଥିବେ ସୁନାଘାଇ କେତେ ସୁନ୍ଦର ଘାଇଟିଏ।
ଦୁର୍ଗାଷ୍ଟମୀ ଦିନ ଆସିଥିଲୁ ବାପା।
ଏଇପଟିକି ଆସିଥିଲ?
ଏଇଠୁ ଆମର
ଆମେ ଯୋଉ ପାହାଡକୁ ଚଢନ୍ତି, ଏଇ ସେ ପାହାଡଟା?
ହଁ, ଏଇଟା।
ଓହୋ, ବୁଝିଲି ଏବେ।
ଏଇ ପାହାଡ଼କୁ ଥରେ ଆସିଥିଲି, ପିଣ୍ଟୁ ଆସିଥିଲା, ହାପି ଆସିଥିଲା ଚଢି।
ଆଉ ଓହ୍ଲେଇ ପାରୁନଥିଲା।
ହା ଖଣ୍ଡିଆ ପାହାଡ଼ ସେପଟ ଅଳ୍ପ ପର୍ଯ୍ୟନ୍ତ ଅଛନ୍ତି, ହା ଏଇଟାକୁ।
ଚଢିଯିବା। ଚଢିଯିବା।
ଏଇଟା ହେଲା ଆମର କି ଗାଁ ଥିଲ, ରଙ୍ଗାମାଟିଆ ଗାଇସ୍।
ଧାନ କାଟିବା ପାଇଁ।
ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ଟି ଆମର। ମୁଁ ଆସିକି ପହଞ୍ଚି ସାରିଛି ସୁନାଘାଇ ଠାରେ। ଆପଣମାନେ ଦେଖିପାରୁଥିବେ ସୁନାଘାଇରେ କେତେ ସାରା ପାଣି, କଇଁ ଫୁଟିଛି। ଏ ଭିତରକୁ ଟ୍ୟୁବ୍ ଫ୍ୟୁବ୍ ଧରିକି ଆମେ ଆସିବୁ ଦିନେ ଗାଧେଇବା ପାଇଁ। ଟ୍ୟୁବ୍ ଧରିକି ଆସିବୁ, ଏ ଭିତରେ ଗାଧେଇକି ବୁଲାବୁଲି କରିକି ଭୋଜି ଫୋଜି କରିବୁ। ଏଇଠି ଭୋଜି ଫୋଜି କରିକି ମଜାମସ୍ତି କରିକି ଯିବୁ। ଆଉ ତମେ ଓହ୍ଲେଇବନି କି?
Yeah.